ବିଜେପିରେ_ମିଶିଲେ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଏକାନ୍ତ ସହଯୋଗୀ ହିମାଂଶୁ ଶେଖର ସାହୁ। ଶଙ୍ଖ ଛାଡ଼ି ସେ ପଦ୍ମ ଧରିଛନ୍ତି। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ନେତା ହିମାଂଶୁ ଶେଖର ସାହୁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ହିମାଂଶୁ ଏକାଧିକ ସରପଞ୍ଚ, ପୂର୍ବତନ ସରପଞ୍ଚ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ, ଶତାଧିକ ସମର୍ଥକଙ୍କ ସହିତ ଦଳରେ ସାମିଲ ହୋଇଛନ୍ତି। ସେଭଳି ଢେଙ୍କାନାଳ ଏବଂ ବରଗଡ଼ର କିଛି ବିଜେଡି କର୍ମୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି।
ଆଜି ଯାଜପୁର ଆଉ ଢେଙ୍କାନାଳ ଏବଂ କଟକ, ଭୁବନେଶ୍ୱରର ସବୁ ପ୍ରମୁଖ ଲୋକମାନେ ଆମ ସହିତ ଯୋଗ ଦେଇଛନ୍ତି। ଆମର ପୂର୍ବତନ ବିଧାୟକ ରବିଭାଇଙ୍କ ଢେଙ୍କାନାଳରୁ ଆରମ୍ଭ କରି ଗନ୍ଦିଆରୁ, ଏ ପାଖରେ ହିମାଂଶୁ ଭାଇ ଧର୍ମଶାଳାରୁ ଯୁବନେତା, ପୂର୍ବତନ ଆମର ବରିଷ୍ଠ ନେତା ବୁଲୁ ଭାଇ, ବୁଲୁ ମହାନ୍ତି, ଆମର ପୂର୍ବତନ ଚେୟାରମ୍ୟାନ, ସମସ୍ତେ ଆଜି ଆମ ସହିତ ସାମିଲ ହେଇଛନ୍ତି ଏବଂ ସମସ୍ତେ ଏକ ଓଡ଼ିଶାର ପରିବର୍ତ୍ତନର ରାହା ଦେଖୁଛନ୍ତି। ଆଉ ଏ ମିଶ୍ରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପିକୁ ଶକ୍ତିଶାଳୀ କରିବ ଏବଂ ବିଜେପିକୁ ସରକାର କରିବାରେ ସହାୟକ ହେବ।
ସେଠି ପ୍ରାୟ 80% ଲୋକ ସେଠି ବିନା ରୋଜଗାର, ବିନା ଇଏରେ ହାହାକାର ହେଇକି ଅଛନ୍ତି। ତେଣୁ ଆମେ ସେ ନୀତି, ସେ ଇଏରେ ନ ଯାଇ ଆମେ ଭାରତୀୟ ଜନତା ପାର୍ଟିର ସୁଶାସନକୁ ଦେଖି, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସୁଶାସନକୁ ଦେଖି ଆସି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ।